ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ କରିବା, ଯେମିତିକି ଆମେ ବେଲିବାକୁ ପଡ଼ିବନି କି ଆମକୁ ରୁଟି ସେକିବାକୁ ପଡ଼ିବନି, ଆଉ ଦଳିବାକୁ ବି ପଡ଼ିବନି। ତ ଆମେ ତନ୍ଦୁରୀ ରୁଟି କେମିତି କରିବା, ଆସନ୍ତୁ ଦେଖିବା। ତନ୍ଦୁରୀ ପରଟା। ଫାଷ୍ଟ ମୁଁ କିଛି ଅଟା ନେଇଛି, କିଛି କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଯଦି ଭାଜିଦେବା ଆଉ ଟିକେ ଭଲ। କିଛି ଆଳୁ ବି ନେଇଛି। ତ କିଛି ଲୁଣ ନେଇଗଲି, ହାଲକା ଚିନି ଦେବେ, ଅଳ୍ପ ପାଣି ନେବେ, ତାକୁ ଭଲସେ ଗୋଳାଇ ଦେବେ। କିଛି ଲଙ୍କା ନେବେ, ଶୁଖିଲା ଆଉ କଞ୍ଚା ଲଙ୍କା ମିଶାଇ ତାକୁ ଭଲସେ ଗୋଳାଇ ଦେବେ। କିଛି ଲଙ୍କା ଗୁଣ୍ଡ ନେବେ, କଲର୍ ପାଇଁ ଭଲ ଲାଗିବ, କଲର୍ ଲଙ୍କା ଏଇଟା। ତାକୁ ଭଲସେ ଗୋଳେଇ ଦେବେ। କଢ଼େଇ ବସେଇବେ ଗ୍ୟାସ୍ ଅନ୍ କରିକି। ତେଲ ଟିକେ ଚାରିଆଡ଼େ ଲଗେଇଦେବେ। ତାକୁ ଟିକେ ଖେଳେଇ ଦେବେ, ତାକୁ ନଉଟାଇ ଦେବେ। ସେହିପରି ଏବେ ଦେଖିବା ନଉଟେଇକି ହେଇଗଲା କି ନାହିଁ। ଆହୁରି ଟିକେ ହେବ। ଦେଖନ୍ତୁ, ଆମର ସେ ତନ୍ଦୁରୀ ପରଟା ହେଇଗଲାଣି। ତ ଏବେ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ବାହାରକୁ ବାହାର କରି ଆଣିଲି ତନ୍ଦୁରୀ ରୁଟି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତନ୍ଦୁରୀ ପରଟା। ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନେ ଏମିତି ଘରେ ବସି ତିଆରି କରନ୍ତୁ। Thank you.